ସୁଭାଷ କର, ରାଜ୍ୟ ପିଓ ଆସୋସିଏସନର ସଭାପତି। ଆଜି ଆମ ପିଓ ଆସୋସିଏସନ ସଂଘର ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଆମେ ଡାକିଛୁ, ଆମନ୍ତ୍ରଣ ରଖିଛୁ। ଆମର ମୁଖ୍ୟ ପ୍ରସଙ୍ଗ ରହିଛି ଚାରୋଟି ଦାବି। ସେ ଦାବି ଭିତରୁ ରହିଛି +3 +2 ଦାବି ଯେଉଁ ରହିଛି, +3 ଶିକ୍ଷାଗତ ଯୋଗ୍ୟତାକୁ ପରିବର୍ତ୍ତନ କରି ସରକାର +3 କରାଯାଉ, ଆମର ପ୍ରଥମ ଦାବି ରହିଛି। ଦ୍ୱିତୀୟ ଦାବି ରହିଛି, ଆମର ଦୀର୍ଘଦିନ ଯେଉଁ ଦରମା ହାରରେ ବେତନ କମିଶନ ଯେତେ ବସିଛି, ସବୁବେଳେ ଅବହେଳା କରାଯାଇଛି ବେତନ କମିଶନରେ। ଆମେ ରଖିଛୁ ଯେ ଆମର 5 ଲେବୁଲର ପରିବର୍ତ୍ତନ କରାଯାଇ ଆମର 9 ଲେବୁଲ ଦରମା ଲେବୁଲ ସ୍ଥିର କରାଯାଉ। କାରଣ ସେ ଦରମା ପରିବର୍ତ୍ତନ କଲାବେଳେ ଆମେ ଯୁକ୍ତିସମ୍ମତ ଦାବି ରଖିଛୁ। ଆର୍ଆଇ ମାନେ ପଞ୍ଚମ ବେତନ କମିଶନରେ ଯେଉଁ ଦରମା ଆମ ସହିତ କମ୍ ପାଉଥିଲେ, ନବମ ଏବେ ସେମାନଙ୍କ ଦରମା ଲେବୁଲ 9ରେ ପହଞ୍ଚି। କିନ୍ତୁ କାର୍ଯ୍ୟଦକ୍ଷତାରେ ଆମେ ମଧ୍ୟ ବହୁତ ଆଗରେ, ଜବ୍ ଚାର୍ଟରେ ଆମେ ବହୁତ କାମ କରୁଛୁ। ସରକାରର ସମସ୍ତ ଲୋକାଭିମୁଖୀ ଯୋଜନା, ଗ୍ରାମାଞ୍ଚଳରେ ଫ୍ଲାଗସିପ୍ ଯୋଜନା ସବୁ କାର୍ଯ୍ୟକାରୀ କରୁଛି ପିଓମାନେ। ସରକାରଙ୍କର ବିବିଧ ଯୋଜନା ଭିତରେ ମୋ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନିଶ୍ଚିତ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ପଞ୍ଚମ ଅର୍ଥ କମିଶନ, ପଞ୍ଚଦଶ ଅର୍ଥ କମିଶନ, ଭତ୍ତା ବାଣ୍ଟିବା, ହରିଶ୍ଚନ୍ଦ୍ର ଯୋଜନା, ବାତ୍ୟା, ବନ୍ୟା, ମରୁଡ଼ି, କରୋନା ମୁକାବିଲା, ସବୁ କ୍ଷେତ୍ରରେ ପାନୀୟ ଜଳ ଯୋଗାଣ, ସବୁ ଭିତ୍ତିଭୂମି ଦୃଢ଼ କରିବା ପାଇଁ ଯାହା କିଛି 19ଟି ବିଭାଗର 24ଟି କାମ କରୁଛୁ। 24 ଘଣ୍ଟିଆ କର୍ମଚାରୀ ବୋଲି ଆମକୁ ବୁଝାଯାଏ। ଆମେ 18 ଘଣ୍ଟା କାମ କରୁଛୁ, ଖାଲି ଯାହା ବିଶ୍ରାମ କାମ। ଏତିକି ଆମ କାର୍ଯ୍ୟଭାର ରହିଛି, ଜବ୍ ଚାର୍ଟ ରହିଛି। ବହୁତ ପିଓମାନେ ମାନେ କାହାର ହାର୍ଟ ଆଟାକ୍ ରହୁଛି, ବ୍ଲଡ଼ ପ୍ରେସର ରହୁଛି, ବିଭିନ୍ନ ସମସ୍ୟାରେ ସେ ପୀଡ଼ିତ ରହୁଛନ୍ତି। ସେ ଜନ ଭାଇମାନେ ରୋଡ଼ ଆକ୍ସିଡେଣ୍ଟରେ ମଧ୍ୟ ମରୁଛନ୍ତି। ବହୁବାର ସମୟ ସରକାରଙ୍କ ସହିତ ଦାବି ରଖିଛୁ। ବିଭାଗୀୟ ସଚିବ, ଆମର ଡାଇରେକ୍ଟର, ପଞ୍ଚାୟତରାଜ ଡାଇରେକ୍ଟର, ଚିଫ୍ ସେକ୍ରେଟାରୀ, ଆପଣ ଫାଇନାନ୍ସ ଯେଉଁ କମିଟି ହେଇଛି, ମିନିଷ୍ଟ୍ରିଆଲ କମିଟିର ସମସ୍ତ ସଦସ୍ୟ, ଫାଇନାନ୍ସ ମିନିଷ୍ଟର ସମସ୍ତ ସଦସ୍ୟ, ସବୁ ଭିତରେ ଆମେ ଦାବି କଲା ପରେ ଆମର ଦାବି ସେଇଭଳି ସକ୍ରିୟ ନାହିଁ, ଦାବି ସେଭଳି ବିଚାରାଧୀନ ରହିଛି। ଆମେ ସରକାରକୁ ଦେଇଛୁ, ଅଲ୍ଟିମେଟମ୍ ଦେଇଛୁ ଯେ ଆମର 3 ତାରିଖରୁ ଆମେ କଳା ବ୍ୟାଚ୍ ପିନ୍ଧିବୁ। 3ରୁ 10 ସରକାର ପାଖରେ ପ୍ରତୀକ ଧର୍ମଘଟ କରିବୁ, କାର୍ଯ୍ୟ ସହିତ, କାର୍ଯ୍ୟ କରିବା ସହିତ ସରକାରର ଧର୍ମଘଟ କରିବୁ। 7 ଦିନିଆ କଳା ବ୍ୟାଚ୍ ପିନ୍ଧିବୁ। ସେଇ ଭିତରେ ସରକାର ବିଚାରକୁ ନ ନେଲେ ଆମେ ପୁଣି ଆପଣମାନଙ୍କୁ ଡାକିବୁ, ସାମ୍ବାଦିକ ସମ୍ମିଳନୀ କରିବୁ ଭୁବନେଶ୍ୱରରେ, କରିକି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ବାଧ୍ୟ ହେବୁ ଓହ୍ଲାଇବା ପାଇଁ।
ଧାରଣା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି ବ୍ଲକ ସ୍ତରରେ କିମ୍ବା ଜିଲ୍ଲା ସ୍ତରରେ?
ହଁ, ଯେତେବେଳେ ଆମେ କରିବୁ, ଆମର ଯେଉଁ ପ୍ରଥମେ କଳା ବ୍ୟାଚ୍ ପିନ୍ଧିବୁ, ଆମେ ମଧ୍ୟ ଆଜି ଆମର ଅଛି, ଆପଣମାନଙ୍କ ପରେ ଆମେ ତାକୁ କଳା ବ୍ୟାଚ୍ କେଉଁ ଢଙ୍ଗରେ ପିନ୍ଧିବୁ, ସରକାରର ଦୃଷ୍ଟି ଆକର୍ଷଣ ହେବ 7 ଦିନ ଭିତରେ, ତାର ମଧ୍ୟ ଉପାୟ ବାହାର କରିବୁ। କଳା ବ୍ୟାଚ୍ ଯେଉଁ 3ରୁ ପିନ୍ଧିବୁ, କେଉଁ ଧରଣର ପିନ୍ଧିଲେ ସରକାର ନଜରକୁ ଆସିବ, ତା ମଧ୍ୟ ଆମେ ଉପାୟ ନିର୍ଣ୍ଣୟ କରିବୁ। ଜିଲ୍ଲା ସ୍ତରରେ କରିବୁ, ସବୁ ଏକଜୁଟ ହେଇ କରିବୁ ଏବଂ ତାପରେ ମଧ୍ୟ ଆମେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ କାର୍ଯ୍ୟବନ୍ଦ 15 ଦିନିଆ ନୋଟିସ୍ ଦେବୁ। କାର୍ଯ୍ୟ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। ସରକାର ଯେଉଁ ଜନସାଧାରଣଙ୍କ କ୍ଷତି ହେବ ବା ଜନସାଧାରଣ, ଯେହେତୁ ଆମେ ସରକାରର ଜନସାଧାରଣ ଭିତରେ ଉତ୍ତରଦାୟିତ୍ୱ ଅଛି, ସରକାର ଆମେ ହେଉଛି ନାକ, କାନ, ଆଖି ଜନସାଧାରଣଙ୍କର। କାରଣ ସବୁ ଯୋଜନା, ଭତ୍ତା ବାଣ୍ଟିବା କହିଲେ, ଚାଉଳ ବାଣ୍ଟିବା, ହରିଶ୍ଚନ୍ଦ୍ର, ଆପଣମାନେ ଜାଣିଛନ୍ତି ଗରିବ ଜନସାଧାରଣଙ୍କର କାର୍ଯ୍ୟକ୍ରମ ଯଦି ସଫର ହେଲେ, ଜନସାଧାରଣମାନେ ଭୋଗିଲେ, ତାହେଲେ ଆମେ ଦାୟୀ ରହିବୁନି, ରାଜ୍ୟ ସରକାର ସେ କଥା ବୁଝିବେ। ଯଦି ଆମର ଯୁକ୍ତିଯୁକ୍ତ ଦାବି ନଥାଏ ବା ଆମେ ଆଇମା କାହାଣୀ କହୁଛୁ, ଆମ ଦାବିର କିଛି ଜଷ୍ଟିଫିକେସନ୍ ନାହିଁ, ଅଗ୍ରାହ୍ୟ କରିବେ। ଅଗ୍ରାହ୍ୟ କରିବାର କିଛି ନାହିଁ, କାରଣ ମଜବୁତ ଆମେ ଏଭିଡେନ୍ସ ସରକାର ପାଖରେ ଥୋଇଛୁ, ଦାବି ପୂରଣ କରିବାର ମଜବୁତ ଢଙ୍ଗରେ ଥୋଇଛୁ। ଖାଲି ଆମେ କହୁନୁ ଆଜ୍ଞା କରିଦିଅ, ଏମିତି ବଢ଼େଇ ଦିଅ, ସେଟାକୁ କରିଦିଅ, ଯୁକ୍ତିଯୁକ୍ତ ଭାବରେ କହିଛୁ। ଆମେ ଦେଖୁଛୁ, ସରକାରକୁ ଆମେ ସମୟ ଦେଉଛୁ, ଏଇ 7 ଦିନ ସମୟ ଦେବୁ, 26ରୁ 3 ଇଏ ବି 7 ଦିନ ସମୟ ଦେବୁ, ତାପରେ 3ରୁ ଆମେ 10 ପିନ୍ଧିବୁ, ଅର୍ଥାତ୍ ଆ ଭିତରେ ଆମେ 15 ଦିନ ସମୟ ଦେଲୁ। ଆରେ ଦାବି ତ ତୁମ ପାଖରେ ଅଛି, ବହୁବାର ଆମେ ଦାବି ଦେଇଛୁ, ଉଚ୍ଚସ୍ତରୀୟ ବୈଠକ ହେଇଛି, କେତେ ସମୟ ଲାଗିବ ଦାବି ପୂରଣ କରିବା ପାଇଁ? ଯଦି କରିଦେଲେ ଠିକ୍ ଅଛି, ଆଉ ଯଦି ନ କଲେ ଆମେ ପୁଣି କାର୍ଯ୍ୟ ବନ୍ଦ।